ବିଭିନ୍ନ ରାଜ୍ୟରେ ହଜାର ହଜାର ଚାକିରି ଆଶାୟୀମାନଙ୍କଠାରୁ ୱେବସାଇଟ ଏବଂ ଖବରକାଗଜରେ ବିଜ୍ଞାପନ ଦେଇ କୋଟି କୋଟି ଟଙ୍କା ଠକି ନେଇଥିବା ଠକକୁ ଗିରଫ କରିଛି ଇଓଡ଼ବ୍ଲ୍ୟୁ।
ଇଓଡ଼ବ୍ଲ୍ୟୁ ପୋଲିସ ଷ୍ଟେସନ କେସ୍ ନମ୍ବର 17/22, ଯେଉଁଥିରେ କି ଆପଣମାନେ ଜାଣିଥିବେ, ଆଗରୁ ଜାଫର ଅହମଦ ନାମକ ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ଼ କରିଥିଲୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ସେଇ କେସ୍ ସଂକ୍ରାନ୍ତରେ ଆମେ ଗତ 10 ତାରିଖ ଦିନ ଜାୱରା, ଯେଉଁଟାକି ଆମର ରତଲମ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶ, ଉଜ୍ଜୟିନୀ ପାଖରେ, ସେଠାରୁ ଆମେ ଅର୍ପିତ ପାଞ୍ଚାଲ ନାମକ ଜନୈକ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ତା ପରଦିନ ଲୋକାଲ କୋର୍ଟରେ ପ୍ରଡକ୍ସନ୍ ହେଲା ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆମେ ଆଜି ତାଙ୍କୁ ଆମର ଜୁରିଡିକ୍ସନାଲ କୋର୍ଟ ଏସଡିଜେଏମ୍ ଭୁବନେଶ୍ୱରଙ୍କ କୋର୍ଟରେ ଆଜି ପ୍ରଡକ୍ସନ୍ କରିବାକୁ ଯାଉଛୁ। ମୁଁ ଏଠାରେ କହି ରଖେ ଯେ ଯେଉଁ ଗିରଫ ହେଇଛନ୍ତି ଅର୍ପିତ ପାଞ୍ଚାଲ, ସିଏ ହେଉଛନ୍ତି ଜଣେ Bachelor in Engineering in IT, information ଟେକ୍ନୋଲୋଜିରେ ସିଏ ଜଣେ ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ସେ ୱେବସାଇଟ୍ କ୍ରିଏସନ୍ ଆଉ ଡିଜାଇନିଂ ଏଇ ଦୁଇଟାରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ତା ବାଦ ମଧ୍ୟ ସେ ଚାରୋଟି କମ୍ପ୍ୟୁଟର ଲାଙ୍ଗୁଏଜ୍ ମଧ୍ୟ ଜାଣିଛନ୍ତି। ୟା ପୂର୍ବରୁ ଆମର ଯେଉଁ ଆଲିଗଡ଼ରୁ ଆମେ ଯେଉଁ ଜବ୍ ଫ୍ରଡ଼୍, ଯେଉଁଟାକି ଆମେ କ୍ଲେମ୍ କରୁଛୁ ଯେ one of the biggest job scam, job fraud in the country, ସେଇଥିରେ ଏଇ ଯେଉଁ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି, ସିଏ ତାଙ୍କର ନଅଟି ୱେବସାଇଟ୍, ଯେଉଁ ୱେବସାଇଟ୍ ଗୁଡ଼ାକ ଯେଉଁଗୁଡ଼ାକ ରିଜେମ୍ବଲ୍ କରୁଛି ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଭଳି। କାରଣ ଯେଉଁଗୁଡ଼ାକ ସ୍ୱାସ୍ଥ୍ୟ ଗଲାଥର ଆମେ ଯେଉଁ ସବୁ ଜାଣିଥିଲେ, ଆମର ରାଜ୍ୟ ଜନକଲ୍ୟାଣ ଗ୍ରାମୀଣ ସଂସ୍ଥାନ, ସ୍ୱାସ୍ଥ୍ୟ ସଂସ୍ଥାନ, ସେମିତି ଚାରିଟି ୱେବସାଇଟ୍, ସେଇ ଯେଉଁ ନଅଟି ୱେବସାଇଟ୍ ସେ ଡେଭଲପ୍ କରିଛନ୍ତି, ତାଙ୍କର ତା ଭିତରୁ ଚାରୋଟି ୱେବସାଇଟ୍ ମାଧ୍ୟମରେ ସେ ଆମ ଓଡ଼ିଶାରେ ବିଭିନ୍ନ ଲୋକାଲ ରିଜନାଲ ଲାଙ୍ଗୁଏଜରେ, ଲୋକାଲ ଡେଲିରେ ଆମର ସେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ। ଏବଂ ଏଇ ଯେଉଁ ୱେବସାଇଟ୍ ଗୁଡ଼ିକ ଯେଉଁ ଫର୍ମେସନ୍ କରିଛନ୍ତି, ଯାହାଦ୍ୱାରା କି ୱେବସାଇଟ୍କୁ ଦେଖିଲା ମାନେ ଯେକୌଣସି ଲୋକ ମଧ୍ୟ ସେ ଭାବି ନେବ ଯେ ପ୍ରକୃତ ଏଇଟା ହେଉଛି ଜେନ୍ୟୁନ୍ ୱେବସାଇଟ୍, ଏଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବୋଲି ଭାବିବ। ଏଣୁ ଆମେ ତାଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ ଦୁଇଟି ଲ୍ୟାପଟପ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛୁ, ଯେଉଁଥିରେ କି ବହୁତ ଗୁଡ଼ିଏ ଇନକ୍ରିମିନେଟିଂ କ୍ଲୁ ଅଛି। ଆମ ଇନଭେଷ୍ଟିଗେସନରେ ଆମେ ଯେଉଁ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ପାଇଛୁ, ସିଏ କେବଳ ଓଡ଼ିଶା ଗୁଜୁରାଟରୁ ପ୍ରାୟ 22,000 ଲୋକଙ୍କୁ ଠକାମି କରିଛନ୍ତି।